ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରର ହନୁମାନ ମୂର୍ତ୍ତି ନିକଟରେ ଜଣେ ମହିଳା ସଂଜ୍ଞାହୀନ ହୋଇ ରାସ୍ତା ଉପରେ ପଡ଼ିଥିଲେ। ମା ପାଖରେ ବସି କାନ୍ଦୁଥିଲା 1 ବର୍ଷର ଶିଶୁ। ଠିକ୍ ସେହି ରାସ୍ତା ଦେଇ ଯାଉଥିଲେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ। ଆଉ ତାଙ୍କର ନଜର ପଡ଼ିଗଲା ମହିଳାଙ୍କ ଉପରେ। ଗାଡ଼ିରୁ ଓହ୍ଲାଇ ଦେଖନ୍ତି, ମହିଳା ଜଣକ ସଂଜ୍ଞାହୀନ ହୋଇ ରାସ୍ତା ଉପରେ ପଡ଼ିଛନ୍ତି। କାଳ ବିଳମ୍ବ ନ କରି ନିଜ ମହିଳାଙ୍କୁ ଟେକି ନେଇ ରାସ୍ତା କଡ଼ରେ ବସାଇ ପାଣି ଏବଂ ଥଣ୍ଡା ପିଇବାକୁ ଦେଇ ପରିବାରଙ୍କ ବିଷୟରେ ପଚାରି ବୁଝିଥିଲେ। କିଛି ସମୟ ପରେ ସେ ଭାଲିଆଡାଳ ଗ୍ରାମପଞ୍ଚାୟତ ଅଧୀନ ସାଙ୍ଗି ସାହିର ଘର ବୋଲି କହିଥିଲା। ସ୍ୱାମୀ ଗାର୍ଦି ଜାମୁଦା ବୋଲି କହିଥିଲା। ସଂଜ୍ଞାହୀନ ଥିବାବେଳେ ପ୍ରାୟ 2 ଘଣ୍ଟା ପରେ ମହିଳାଙ୍କ ହୋସ୍ ଆସିଥିଲା। ତାର ନାମ ଥିଲା ଜେମା ଜାମୁଦା। ଛୁଆଟିକୁ ଥଣ୍ଡା ଜ୍ୱର ହୋଇଥିବାରୁ ଚିକିତ୍ସା ନିମନ୍ତେ ଠାକୁରମୁଣ୍ଡା ମେଡିକାଲକୁ ଆଣିଥିବାର ସେ କହିଥିଲା। ଛୁଆଟିକୁ ପାଖରେ ଥିବା ତାଲା ଦୋକାନୀ ଏବଂ ରୂପା ପାତ୍ର ବିସ୍କୁଟ ଖୁଆଇ କାନ୍ଦ ବନ୍ଦ କରାଇଥିଲେ। ଭାଲିଆ ଡାଳ ସରପଞ୍ଚ ଜାହ୍ନବୀ ସୟଙ୍କୁ ଅଧିକାରିଣୀ ଜଣାଇବା ପରେ ସରପଞ୍ଚ ପରିବାର ଲୋକଙ୍କୁ ଖବର ଦେବାରୁ ପରିବାର ଲୋକେ ଠାକୁରମୁଣ୍ଡାରେ ଆସି ପହଞ୍ଚିଥିଲେ। ଛୁଆଟିକୁ ନୂଆ କପଡ଼ା ପିନ୍ଧାଇ ମେଡିକାଲରେ ଚିକିତ୍ସା କରାଇ ପରିବାର ଲୋକଙ୍କୁ ଜିମା ଦେଇଥିଲେ। ଠାକୁରମୁଣ୍ଡା ବ୍ଲକର ଜନସାଧାରଣ ଥାନା ଅଧିକାରିଣୀଙ୍କ ମହାନତା ପାଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।